ବର୍ତ୍ତମାନ ଆମର ଯେଉଁ ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ ଶିଶୁ ପ୍ରତିଭା ସମ୍ମାନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଇଟା ବିଶେଷ କରି ଆମର ଚିଲଡ୍ରେନ୍ସ ଡେ ଉପଲକ୍ଷେ ହେଉଛି। ଆମର ଏଇଟା ପ୍ରତ୍ୟେକ ବୋଧେ ମାନେ 10 ବର୍ଷ କି 12 ବର୍ଷ ହେଇଗଲାଣି, କଣ୍ଟିନ୍ୟୁସଲି ଚାଲିଛି। ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଆଜିକାଲିର ଯେଉଁ ଶିଶୁମାନେ, ସେମାନେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ, କ୍ୱାଲିଟି ଅଛି ବି, ସେ ବିଭିନ୍ନ ପ୍ରକାର କ୍ୱାଲିଟିରେ ସେମାନେ ଭରପୁର। ସେମାନଙ୍କର ସେଇ ଅନ୍ତର୍ନିହିତ ଗୁଣଟା ବାହାରେ ଏକ୍ସପୋଜ୍ ହେଇପାରୁନି। ତେଣୁ ଆମର ଏଇ ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ ଗୋଟେ ପ୍ରୟାସ ଚାଲିଛି, ଯେହେତୁ ଶିଶୁମାନେ ଆସନ୍ତୁ, ସେମାନେ ସବୁ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ, ଯେଉଁଟାକି ଡ୍ରଇଂ ହଉ, ରାଇମ୍ସ ହଉ, ଡ୍ୟାନ୍ସ ହଉ। ସେଇଥିରେ ତା ଦ୍ୱାରା କ'ଣ ହେଇଛି, ସେମାନଙ୍କର କ୍ୱାଲିଟିଟା ବାହାରକୁ ଏକ୍ସପୋଜ୍ ହେବ। ତା ଛଡ଼ା ସେମାନେ ଷ୍ଟ୍ରେସ୍ ଫ୍ରି ହେବେ, ଯେଉଁଟାକି ସେମାନଙ୍କର ମାନେ ଦେଖୁଛନ୍ତି ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ଭଲ ପାଠ ପଢ଼ୁଛନ୍ତି, କମ୍ପିଟେଟିଭ୍ ମାଇଣ୍ଡ, କିନ୍ତୁ ସେମାନଙ୍କର ପୁରା ସାଇନେସ୍ ନେଚର୍। ସେମାନଙ୍କର ଏଇ ଯେଉଁ ଷ୍ଟ୍ରେସ୍ ଫ୍ରି, ଆଜି ବର୍ତ୍ତମାନ ଆମର ରହିଛି ଯେଉଁ ପ୍ରାୟ ବୋଧେ 500 ଖଣ୍ଡେ ପିଲା ସବୁ ସ୍କୁଲରୁ ଆସିଛନ୍ତି। ଭୁବନେଶ୍ୱରର ପ୍ରତ୍ୟେକ ସ୍କୁଲରୁ ଆଜି ଆସିଛନ୍ତି 500, ମୋଷ୍ଟ ପ୍ରୋବାବଲି 500ରୁ ଉପରେ ହେବ। ସେଇଥିରେ ଆଜି ଆମର ରହିଥିଲା ଡ୍ରଇଂ ରହିଥିଲା, ରାଇମ୍ସ ରହିଥିଲା ଆଉ modern dance. Drawing, rhymes, modern dance ଏମାନଙ୍କର ବିଭିନ୍ନ ଗ୍ରୁପ୍ରେ ଆମେ କରୁଥିଲୁ, କିଡ୍ସ ଗ୍ରୁପ୍, ସବ୍ ଜୁନିୟର ଆଉ ଜୁନିୟର ଗ୍ରୁପ୍। ଆଉ ଆଜି ପ୍ୟାରେଣ୍ଟସ୍ ମାନେ ବହୁତ କୋଅପରେସନ୍ କରିଛନ୍ତି। ବିନା ପ୍ୟାରେଣ୍ଟସ୍ଙ୍କ କୋଅପରେସନ୍ କିଛି ହେଇପାରିବନି। ସେମାନେ ବି ବହୁତ, ଆଜିକାଲି ମୁଁ ଦେଖୁଛୁ ପିଲାମାନଙ୍କ ଅପେକ୍ଷା ପ୍ୟାରେଣ୍ଟସ୍ ମାନେ ବହୁତ ଇଣ୍ଟରେଷ୍ଟେଡ଼, ତାଙ୍କ ପିଲାଟି ବାହାରକୁ ଆସୁ, ବାହାରେ ଏକ୍ସପୋଜ୍ ହଉ, ବାହାରେ ତାର କ୍ୱାଲିଟି ଯାହା ଅଛି, ଡ୍ରଇଂରେ ହଉ, ଯେକୌଣସି ଇଏରେ ହଉ, ତାଙ୍କର ପରଫର୍ମାନ୍ସ କରନ୍ତୁ। ବହୁତ ଭଲ ଲାଗିଲା, ଖୁସି ଲାଗୁଛି ବି ଆମକୁ। ଆଉ ସତ୍ୟନଗର ଲେଡ଼ିଜ ଫୋରମ୍ ଏମିତି ତ କାର୍ଯ୍ୟକ୍ରମ କରିଚାଲିଛି ସବୁବେଳେ। ବିଶେଷ କରି ଆମର ଏଇଟା ତିନିଟା ଆମେ କରୁ, ତିନିଟା ଯେହେତୁ ଅଭିରୁଚି ଗୁରୁ ପ୍ରତିଭା, ନାରୀ ପ୍ରତିଭା ଆଉ ଶିଶୁ ପ୍ରତିଭା। ଏଇଟା ବର୍ତ୍ତମାନ ହେଉଛି ଅଭିରୁଚି ଶିଶୁ ପ୍ରତିଭା। ଅଭିରୁଚି ମିନ୍ସ ଆମର ପ୍ରତ୍ୟେକ ବର୍ଷ ଗୋଟେ ଆମର ଆନୁଆଲ ଫଙ୍କସନ୍ ଯେଉଁଟା ଡିସେମ୍ବର 3ରେ ହେବାକୁ ଯାଉଛି ଜୟଦେବ ଭବନରେ, ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଅଭିରୁଚି ନାମରେ ଗୋଟେ ବହିଟେ, ମ୍ୟାଗାଜିନ୍, ସୋଭେନିୟରଟେ ଉନ୍ମୋଚନ କରାଯିବ। ତାରି ଅନୁସାରେ ଆମର ଏଇ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଗକୁ ଭଗବାନ ଜଗନ୍ନାଥଙ୍କର ଇଚ୍ଛା, ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଶକ୍ତି ଦେଇଛନ୍ତି ସେମିତି କରିଚାଲୁଥିବୁ। ଆଉ ଆପଣମାନେ ଜାଣିଥିବେ ତ ସାମାଜିକ ମଙ୍ଗଳ କାମରେ ସତ୍ୟନଗର ଲେଡ଼ିଜ ଫୋରମ୍ ଆଗଭର, ସବୁବେଳେ ପ୍ରଥମ ଲାଇନରେ ରହିଛି। ଏମିତି ଭଗବାନଙ୍କର ଆଶୀର୍ବାଦ ଥାଉ। ବିଶେଷ କରି ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ମନେ କରୁଛୁ। ଧନ୍ୟବାଦ।
ଏଇଟା ଗୋଟେ ଆମର ସଂସ୍ଥା ତରଫରୁ ଆମ ଯେଉଁ ଲେଡି ଫୋରମ୍ ଗତ 9 ବର୍ଷ ହେଲାଣି ଏଇ ପ୍ରୋଗ୍ରାମଟା ଚାଲିଛି। ଆମେ ପ୍ରତ୍ୟେକ ବର୍ଷ ଯେଉଁ ପ୍ରତିଭା ଯାହା ଅଛି ଶିଶୁମାନଙ୍କର, ତା ପାଇଁ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛୁ। ଆପଣଙ୍କର ଆର୍ଟରେ ହଉ, ଆପଣ ଡ୍ୟାନ୍ସରେ ହଉ, ଏଇ ରାଇମ୍ସରେ ହଉ, ଯାହା ବି ହଉ, ତାଙ୍କ ପିଲାଙ୍କର ଯେତେବେଳେ ଆଉଟ୍ ଆସିବେ, ଏକ୍ସପୋଜ୍ ହେବେ, ଡିଫରେଣ୍ଟ ଲେଭେଲର ପିଲା ସହିତ ମିଶିବେ, ତାଙ୍କ ଭିତରେ ଗୋଟେ କନଫିଡେନ୍ସ ବି ଆସୁଛି। ବହୁତ ବହୁତ ପ୍ୟାରେଣ୍ଟସ୍ କଣ୍ଟିନ୍ୟୁଅସଲି ବି ରହିଛନ୍ତି, ବହୁତ ଥର ଆସୁଛନ୍ତି, ସେମାନେ ବି ବହୁତ ଇଏ। ସୋ ଏଇଥର ଆମେ ଗୋଟେ ଇଏ କରିଛୁ କି ସବୁ ମାନେ ଯେମିତି ସିଷ୍ଟମାଟିକାଲି ହେବ ତାର ବି ଦେଖାହେଇଛି। ସବୁ ଅନଲାଇନ୍ ବି ଏଥର କରିଥିଲୁ, ତାକି ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁଠି ଆସିକି ଅଫଲାଇନ୍ ବହୁତ ଅସୁବିଧା ହେଉଥିଲା, ସୋ that cashless ବି ହେଇପାରିବ ଯେମିତି, ସେଇ ହିସାବରେ ଆମେ ଏଇଟାକୁ ବି ଏଥର କରୁଛୁ। ଆମେ ଏଥର I am very successful and ସବୁ ପିଲାମାନଙ୍କୁ ବି best wishes, they will really do good. ବହୁତ ବଢ଼ିଆ ବି କରୁଛନ୍ତି ବି। Thank you.
ସତ୍ୟନଗର ଲେଡ଼ିଜ ଫୋରମ୍ ପ୍ରତିବର୍ଷ ଶିଶୁ ପ୍ରତିଭାମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମ କରିଆସୁଛି। ଚିତ୍ରାଙ୍କନ, ନୃତ୍ୟ ଆଉ ରାଇମ୍ସ, ନର୍ସରୀ ରାଇମ୍ସକୁ ନେଇକି ତାଙ୍କର ଏଇ ପ୍ରତିଯୋଗିତା ଗୁଡ଼ାକ ହୁଏ। LKG ଠୁ ଆରମ୍ଭ କରିକି ଷ୍ଟାଣ୍ଡାର୍ଡ଼ 2 ଯାଏଁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରନ୍ତି ଏବଂ ଏଇ ପିଲାମାନଙ୍କର ସବୁ ପ୍ରକାର ଯେଉଁ ଯେମିତି ମାନେ ତାଙ୍କ ପରଫର୍ମାନ୍ସଟା ତାଙ୍କର ବହୁତ ବଢ଼ିଆ ପ୍ରଫେସନାଲ୍ ଜଜ୍ମାନଙ୍କୁ ବି ଡକା ହୁଏ। ଆଉ ଆଜି ବି ଯେମିତି ମଡ଼ର୍ଣ୍ଣ ଡାନ୍ସ ଆଉ କ୍ଲାସିକାଲ, ସେମି କ୍ଲାସିକାଲ ତିନିଟା ଜଜ୍ ଆସିଛନ୍ତି। ରାଇମ୍ସରେ ବି ସେମିତି ବହୁତ ଭଲ ଯେଉଁମାନେ ଲେଖାଲେଖି କରନ୍ତି ତାଙ୍କୁ ରଖାହେଇଥିଲା। ଆଉ ଆଜି ଯେଉଁମାନେ ଚୟନ ହେବେ ସେମାନଙ୍କ ମଧ୍ୟରୁ ଟପ୍ 3 ସହିତ ଆହୁରି 2ଟା କନସୋଲେସନ୍ ପ୍ରାଇଜ୍ ବି ରହିଛି। ସେମାନଙ୍କୁ 3 ତାରିଖ ଦିନ, ଆଗାମୀ 3 ତାରିଖ ଦିନ ସେମାନଙ୍କୁ ପୁରସ୍କୃତ କରାଯିବ। ସତ୍ୟନଗର ଲେଡ଼ିଜ ଫୋରମର ଏହି ପ୍ରୟାସକୁ, ଶିଶୁମାନଙ୍କ ପାଇଁ ଯେଉଁ ପ୍ରତିଭାର ବିକଶିତ ପାଇଁ ଯେଉଁ ପ୍ରୟାସକୁ ମୁଁ ସାଧୁବାଦ ଜଣେଇବି ଏବଂ ଶୁଭେଚ୍ଛା ଜଣେଇବି।